ବାରିରେ ଫଳିଛି ନା, ମଜା ଲାଗୁଛି କିଣିକି। ଭାର ଲୋଡ ଲାଡ ଚାଲିଛି। ଏପଟେ କାର ଆସିଲାଣି ହେରି ଝିଅ ଯିବା ପାଇଁ।
ମୁଁ ଦେଇଛି ସିନ୍ଦୁର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ତ ମୁଁ ଆସି ଘରେ ପହଞ୍ଚିଗଲାଣି ସକାଳୁ ଆସିକି। ଏବେ ସବୁ ଚୁଡ଼ି ପିନ୍ଧା ପିନ୍ଧି ହେବ। ମୁଁ ଝିଅକୁ ଖୋଇକି ମୋ କାମ ସବୁ ସାରୁଥିଲି। ଆଜ୍ଞା, ହଁ, ଚାଲ। ଖୁଡ଼ି ହେରିକା ସବୁ ବାହାରିଲେଣି ଯିବେ ବୋଲି ସିଆଡ଼େ। ଝିଅକୁ ପୁରା ଲୁଗା ଫୁଗା ପିନ୍ଧା ପିନ୍ଧି କରି ସେ ଚୁଡ଼ି ବାଲା ବି ଆସିକି ବସିଲାଣି ବହୁତ ସମୟ। ମୁଁ ଦୁଆର ଘର ସବୁ ବନ୍ଦ କରିଦେଇକି ଯିବା। ଚୁଡ଼ି ପିନ୍ଧା ପିନ୍ଧି ହେବ ଝିଅକୁ, ଦେଖିବା କ'ଣ ହେଉଛି ନ ହେଉଛି। ଚାଲନ୍ତୁ। ପାଣି ଢାଳିକି ଏଟା ଦୁଷ୍ଟଟା କେମିତି କ'ଣ କରିବା? ଗୁଲୁକୁ ମୁଁ ପଠେଇଦେବି ନହେଲେ ଘରକୁ। ମୁଁ ସେପଟେ ଦୁଆର ଦେଇଦେଇଛି। ଘରୁ ସମସ୍ତେ ଚାଲିଲେ, ମାମୁଁ ଘର ହେବ, କାରଣ ଆମ ଘରେ କୌଣସି ଶୁଭ କାର୍ଯ୍ୟ ହେବନି ଯେହେତୁ ବାବାଙ୍କ ବର୍ଷିକା ଯାଇନି। ବନ୍ଦ କରିଦେ। ଆସିଥିବ ଇଆଡ଼େ ତ କ'ଣ ସିଏ ତାହେଲେ ଚାଉଳ ହେରିକା ଆଣିବାକୁ ଯାଇଥିବ ରେ। କ'ଣ ଚୁଡ଼ିବାଲା ସାର୍ କ'ଣ ଖାଲି ବିରକ୍ତ ହେଲେଣି ବହୁତ ସମୟ ହେଲାଣି ବୋଲି।
ଟାଇମ୍ ହେଲାଣି।
ଟିକେ ଲେଟ୍ ହବ ସେମିତି, ଆଉ କ'ଣ କରିବ। ସେ ତାଙ୍କର ଭିଡ଼ିଓ କ୍ୟାମେରା ହବ ତ ଟିକେ, ସେ କ୍ୟାମେରା ବାଲା ଟିକେ ଆସିବେ ପଛେ ପଛେ ଟିକେ। ହଁ, କାଚରା ସାର୍ ବହୁତ ଭଲ, ମାନିଗଲେ ଆମ କଥା, ସେଥିପାଇଁ ଧନ୍ୟବାଦ। ହୁଁ, ସୁନ୍ଦର ଲାଗୁଛି। କିଏ ତମେ ଆଗେ ଲଗେଇଲ ନା ନିଜେ ନିଜେ ଲଗେଇଦେଲ? ଚୁଡ଼ି ବାଲା ଲଗେଇନି।
ଏଠି ଭିଡ଼ିଓ କରୁଛି।
ସବୁ ଏଠି ଆସିକି ଏକାଠି ହେଇଗଲେଣି।
ପ୍ରାକ୍ଟିକାଲ କ୍ଲାସ ପୁରା ସାଇଡ୍ ତମେ କଣ ଖାଲି।
ଏଠି ବଚାଲୁ ଶୋଇଛନ୍ତି ଆମ ବଚାଲୁ ଗେଲେ ବଚା। ମାଉସୀ ହାତ ଧରିଛି। ଓଇ, କୁଆଡ଼େ ସିଆଡ଼େ ଅନେଇଛି। ଓଲି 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 ଓଲି। ମାସି ସାଙ୍ଗରେ ଗେଲୁ ଗେଲୁ ହଉଛି ଗୋଟେ ପିଲା। ଇଆଡ଼େ ଟିକେ ଅନେଇ ଦିଅ। ମାଛି ଟିକେ ଗେଲ କରିଦଉଛନ୍ତି। ଆରେ, ପାଟିରେ ହାତ କାଟି ଦିଅ। ଏଠି ସବୁ ଚୁଡ଼ି ଥୁଆ ହେଇଛି। ସବୁ ଚୁଡ଼ି ଲଗା ଲଗି କରିବା ପାଇଁ ଆସିଛନ୍ତି। ଏଠି ଝିଅ ବସିଛି ଆମର, ଚୁଡ଼ି ଲଗେଇବେ ଆଉ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର କି ଦୋଷ। ସରିଲା, ଦିଲିଙ୍ଗି ବାଜା ଶୁଭିଲା, ସଜା ସରିଲା ମାଟିର ବେଦୀ। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି ମୁଁ।
ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଝିଅକୁ ତ ଜିନିଷ ଲଗା ଲଗି ସବୁ ସରିଲା, ଚୁଡ଼ି ଲଗେଇକି ବି ପଳେଇଗଲେ ଚୁଡ଼ି ବାଲା। ଆଉ ଦିଦି ଝିଅ ମୋ ଝିଅକୁ ଧରିଛି। ମୁଁ ଟିକେ ବାରି ପଟକୁ ପଳେଇ ଆସିଛି। ଆକ୍ଚୁଆଲି କାଲି ଭିଡ଼ିଓ କରିବାର ଥିଲା, କିନ୍ତୁ ହେଇପାରିଲାନି ଏତେ ଗହଳିରେ। ଆଜି ଟିକେ ଏବେ ଫ୍ରି ମିଳିଲା ତ ମୁଁ ଆସିଛି ବାରିପଟ ଭିଡ଼ିଓ କରିବା ପାଇଁ। ଏଇଟା ମାମୁଁ ଘର ବାରିପଟ। ପିଲାଦିନୁ ଏଇଠି ହେଇ ହେଇ ବଡ଼ ହେଇଛୁ ସବୁ। ମୋ ଝିଅ ଆସୁଛି ସେପଟେ। ହଉ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବାରିପଟକୁ। ଏ ଝିଅ ତ ବାହାରେ। ଏଇଠି ଆମର କୋଳି ଗଛଟା, ଏଥିରେ କେତେ ସାରା କୋଳି ଫଳୁଥିଲା, ଏବେ ବାକି ଉଇ ଲାଗିକି ନଷ୍ଟ ହେଇଗଲାଣି। ଏଇଠି ପୋଖରୀରେ ଆକ୍ଚୁଆଲି ପାଣି ରହୁଥିଲା, ଶୁଖିଗଲାଣି ସବୁ। ଏଇଠି ହିଁ କୋଳି ପଡ଼େ ଗୋଟା, ଆମେ ଏପଟ ସେପଟେ, ଏପଟେ ଅସନା ହେଇଯାଇଛି ଏବେ। ଆମର ଖଳାବାରି ସେଇଟା ଥିଲା, ଏବେ ଆଉ ଗୋଟେ ହେଇଯାଇଛି ବଡ଼ ମାମୁଁ ଘର ଏପଟ ଖଳାବାରି। ଆମେ ସବୁ ବୁଲୁଥିଲୁ। ଏଇଠି ମାମୁଁ ଘର ସବୁ ଚାଷ କ'ଣ କରୁଛନ୍ତି ମୁଁ ଦେଖାଉଛି। ସେଇଟା ପୁରା ପୁରୁଣା ଖଳାବାରି, ଏଇଟା ନୂଆ ଖଳାବାରି। ସେଠି ସବୁ ଧାନ ସିଝା ହୁଏ, ଶୁଖା ହୁଏ। ଆମେ ସବୁ ଆସୁ, ବସୁ, ଖରାଦିନେ ଫିଷ୍ଟ ଫିଷ୍ଟ ବି କରୁ। ମାମୁଁ ଘର କଦଳୀ ଗଛ ଲାଗିଛି, ଯେଉଁ କହୁଛନ୍ତି ଲୋଟଣୀ କଦଳୀ ଗଛ, ତାକୁ ସବୁ କାନ୍ଧି ଏଇଠି ଗୋଟେ କାଟିକି ନିଆଗଲା, ପାଚି ଯାଇଥିଲା, ଝିଅକୁ ଦେବା ପାଇଁ ଭାରରେ। ଆଉ ଏଇଠି ସବୁ ଅଛି। ଆଉ ତାକୁ ତ ଖୋଲି ହେବନି, ବସ୍ ସାଇଡ଼ରୁ ଦେଖ।
ବାନ୍ଧି ଦେଇଛନ୍ତି, ଗୁଣ୍ଡୁଚି ମୂଷା ଆସିକି ଖାଇଯାଉଛି ବୋଲି। ତଥାପି ସାଇଡ଼୍ କରିକି ଟିକେ ଦେଖିବା। ଏଇଟା ଛୋଟ କାନ୍ଧିଟା ଆକ୍ଚୁଆଲି, ଗୋଟେ ଏପଟେ ଗୋଟେ କାନ୍ଧିଟା ପଡ଼ିଛି। ପାଚିଛି, ଗୋଟେ ଖାଇବି କାଢ଼ିକି, ବଢ଼ିଆ ହେଇଛି। ତାପରେ ଏଇଠି କଲରା ଗଛ ଲାଗିଛି। ଝିଅ ଦେଖିକି, ସେ ତଳେ କୁକୁର ଗୁଡ଼ା ଝାଡ଼ା କରିଦେଇଛନ୍ତି। ଆଉ ଅମୃତଭଣ୍ଡା ଗଛ, କଲରା ଗଛ, ବାଇଗଣ ଗଛ ବି ଲାଗିଛି। ଶାଗ ସବୁ ଏଇଠି ଲାଗିଛି, ସବୁ ହେଇଛି। ଆଉ ସେପଟେ ବି କଦଳୀ ଗଛ ଛୋଟ ଛୋଟ କାନ୍ଧି ପଡ଼ିଛି, ଏପଟେ ବି ହେଇଛି। ଏପଟେ ଯେଉଁ ଆମର କଞ୍ଚା କଦଳୀ ତରକାରୀରେ ଯେଉଁଟା ପଡ଼େ, ସେଇ କଦଳୀ ବୋଧେ। ହଁ, ଆକ୍ଚୁଆଲି ସେ ଆଉ ଆର ପଟ ବାରି ଯେଉଁ ଖଳା ବାରି ଅଛି, ସେଠି ବହୁତ ଫସଲ ହୁଏ, ମାଇଁ ହେରିକା ସବୁ କରନ୍ତି। ଏବେ ବସ୍ କାମ ବହୁତ ବ୍ୟସ୍ତ ଜୀବନ, ଆଉ କରିପାରୁନାହାନ୍ତି, ଟାଇମ୍ ମିଳୁନି। କିନ୍ତୁ ସେତେବେଳେ ବହୁତ ଫସଲ ହୁଏ, ବାଇଗଣ ସବୁ ଫସଲ କରନ୍ତି। ଏଇ କଦଳୀ କାନ୍ଧିରେ ଗୋଟେ କଦଳୀ ପାଚିଛି, ମୁଁ ତାକୁ ଖାଇବି। ହଁ, ଏଇ କଦଳୀଟା ପାଚିଛି। ନାଇଁ, ମୁଁ କରୁଛି। ବାରିରେ ଫଳିଛି ନା, ମଜା ଲାଗୁଛି। କିଣିକି ଖାଇବା ଅପେକ୍ଷା ଫ୍ରେଶ୍ ପୁରା ତୋଳିଲି, ଜଷ୍ଟ ଖାଇବେ ନା ପୁରା ଏଇନେ ତୋଳା ହେଲା, ଫ୍ରେଶ୍ ଫ୍ରେଶ୍ ଟେଷ୍ଟି ଲାଗିବ କଦଳୀ ଖାଇବା। ଆଉ ପାଚିଲା ତ ଲାଗିଲା, କଣ ଛାଡୁନି, ବୋଉ ମାରି ମାରି ପକେଇବେ। ପାଚିଲା ଦେଖାଗଲା ଲୋ ମତେ। ଏବେ ଯାଉଛି ଆଉ ଖାଇଦେବି, ଟିକେ ଟିକେ ପାଚିଛି। ହୁଁ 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 ପାଚିଛି।
ହୁଁ, ପାଚିଛି।
ସାଙ୍ଗେ ସାଙ୍ଗେ ତୋଳା ହେଲା ତ ଫ୍ରେଶଟା, ପୁରା ଛାଡୁନି ଚୋପାଟା। ମଜା ଲାଗୁଛି, ବଢ଼ିଆ ନା? ନିଜ ବାରିରେ ଫଳିବ, ଖାଇବ, ମଜା ଲାଗିବ। ଟେଷ୍ଟି, ମସ୍ତ। ମାଇଁ ଖାଇଦେଲି। ଏଇଟା ହଉଛି ସବୁଠୁ ପୁରୁଣା ଖଳାବାରି। ବୋଉ ଡେଇଁ ଚାଲ। ଏଠି ଆଗେ ବହୁତ ଫସଲ ହଉଥିଲା, ଜହ୍ନି, କାକୁଡ଼ି, ଭେଣ୍ଡି ସବୁ ହବ ଏଠି। ଚୋପାଟା କୋଉଠି ଫିଙ୍ଗିବେ?
ପକେଇ ଦେଇଦେବି।
ଧନିଆ ପତ୍ର, ପାଳଙ୍ଗ ଶାଗ କିଲୋ?
ହଁ।
ପାଳଙ୍ଗ, ଧନିଆ, ଅମୃତଭଣ୍ଡା ପାଚି ଯାଇଛି। ଯୋଉ ଅମୃତଭଣ୍ଡାଟେ ଗଛରେ ଅମୃତଭଣ୍ଡା ଅଛି, ହେଲେ ପତ୍ର ନାହିଁ, ଦେଖ ସିଆଡ଼େ। ପିଜୁଳି ହେଇଛି କିଲୋ ଗଛରେ?
ନା।
ଆଉ ଏମିତି ଆମର ଖଳାବାରି। ଆଉ ପିଲାଦିନେ ଏଇଠି ସବୁ ଧାନ ବସା ହବ, ଧାନ ସିଝା ହବ, ଏଇଠି ନା ସବୁ ଶୁଖା ହବ। ଆମେ ସବୁ ଆସିବୁ, ମଜା କରିବୁ, ଧାନ ଜଗିବୁ। ଆଉ ମୁଗ ଦିନେ ବି ମୁଗ ବିରି ସବୁ ଆସିକି ଏଇଠି ରଖାହବ। ବହୁତ ମାନେ ପିଲାଦିନ ଏଇଠି ଛୋଟରୁ ତ ବଡ଼ ହେଇଛୁ ଏଇ ଖଳାରେ ହିଁ। ଆଉ ମାନେ ଏଇଠି ବି ଖରା ଦିନେ ଆସିକି ସକାଳେ, ଶୀତ ଦିନ, ସରି, ଶୀତ ଦିନ ସକାଳୁ ସକାଳୁ ଆସିକି ସବୁ ପଖାଳ ଖାଇବୁ ପାଗ କରିକି, ପାତୁଆ ତରକାରୀ ବି ହେବ, ବହୁତ ସାରା ଆଇଟମ୍ ହୁଏ, ଶୁଖା ଫୁକା। ସେପଟେ ବାଇଗଣ ଫଳିଛି, ଦେଖିବା। ଫ୍ରେଶ୍ ବାଇଗଣ, ଏଟା ଚୁଆଟା। ସେତେବେଳେ ଏତେ ସାଇଜ୍ ବାଇଗଣ ହବ, ତାକୁ ଏଇଠୁ ଏକା ନେଇକି ପୋଡ଼ା ହେଇକି ପାଗ ହବ, ଖିଆ ହବ, ମସ୍ତ। କେତେ ଜଲ୍ଦି ବଡ଼ ହେଇଗଲୁ, କୁଆଡ଼େ ଦିନ ସବୁ ପଳେଇଗଲା ଜଣା ପଡ଼ିଲାନି। ଏବେ କିନ୍ତୁ ଏତେଟା ଆଉ ଫସଲ ହେଇପାରୁନି, ଆଉ ଏକୁଟିଆ କାମ ବି ବଢ଼ିଲାଣି, ଛୁଆମାନେ ବି ବହୁତ ବଡ଼ ହେଲେଣି, ଆଉ ହେଇପାରୁନି, ଆଉ ସମ୍ଭବ ହଉନି। ଆଉ ତଥାପି ହେଇଛି କିଛି କଲରା। ଏପଟେ ଗୋଟେ ଫ୍ରେଶ୍ କଲରା, ବଡ଼ କଲରା ହେଇଛି, ମସ୍ତ। ହଉ ଚାଲ ଯିବା। ବାରିପଟ ତ ଦେଖିଲ, ମାମୁଁ ଘର ବାରିପଟ। ଆମର ଏଇ ପାଖରେ ପୁରା ବାରି, ମାମୁଁ ଘର ବାରିକୁ ଆମ ଘର ବାରି ପୁରା ଲାଗିଛି। ଯିବା ଆସିବା ସବୁବେଳେ ବାରିପଟେ ହିଁ ପ୍ରାୟତଃ ହୁଏ, ଦାଣ୍ଡ ପଟେ କମ୍। ଏଇ ଖଳାରେ ହିଁ ଆମର ଦିନ ଯାଇଛି। ବହୁତ ମନେ ପଡୁଛି ଏବେ ଆସିଲା ପରେ, ଦେଖିଲା ପରେ। ଏଇଠି ବସିକି ଦି ଜଣ ଯାକ ଖେଳ ଚଲେଇଛନ୍ତି। ତତେ ଖୁସି ଲାଗୁଛି? ହେଁ, ଖୁସି ଲାଗୁଛି? ବୁଲୁଛୁ ଦିଦି ସାଙ୍ଗରେ? ଚାଲିଛି ତାର ଗୋଟେ ଖେଳ, ତାକୁ ମଜା ଲାଗୁଛି। ଆଉ ନୂଆ ଜାଗାକୁ ଆସିଛି ତ ସେ ଦୌଡ଼ୁଛ ନା, କଣ୍ଟା ପଡ଼ିଥିବ, ବାଉଁଶ ଗଛ ଅଛି, ଗୋଡ଼ରେ ଗଳିଯିବ। ଓକେ, ଚାଲନ୍ତୁ ଯିବା ଘରକୁ। ଘରୁ ସବୁ ବାହାର ସବୁ ଲୋଡ୍ ହେଉଛି, ଘରୁ ଯାଇକି ବାହାରକୁ ଗାଡ଼ିରେ ସବୁ ଲୋଡ୍ ଚାଲିଛି।
ତାକୁ ଦେଖାଯାଉନି ତ, ସେ ପେଲୁଛି। ଭାର ଲୋଡ ଲାଡ ଚାଲିଛି। ଏପଟେ କାର ଆସିଲାଣି ହେରି ଝିଅ ଯିବା ପାଇଁ।
ଆମ ଝିଅ ଯିବ ଶାଶୁ।
ସେ ତ ପଳେଇଲେଣି ତୋଳା କନ୍ୟା ଯେହେତୁ ସେ ତାଙ୍କ ଘରଟି ମ୍ୟାରେଜ୍ ହେବ, ପୁଅର ଘରଟି, ସେ ପଳେଇଲେଣି ସମସ୍ତେ। ଆଉ ମୋ ଦେହଟା ଟିକେ ଅଚାନକ ଖରାପ ହେଇଗଲା, ସେଥିପାଇଁ ମୋ ଲେଟ୍ ହେଲାଣି। ଏବେ 8ଟା ପାଖାପାଖି ହେଲାଣି। ଆମେ ଏବେ ଯାଉଛୁ ତାଙ୍କ ଗାଁକୁ ପିଣ୍ଟୁର ମୋର ସ୍କୁଟିରେ। ଆଉ ଯାଇକି ଦେଖା ହେଉଛି ସେଇଠିକି ନା, ଆଉ କେମିତି କ'ଣ ହେଉଛି ସବୁ। ପରେ ଗୋଟେ 10 ଥର ଖଣ୍ଡେ ଫୋନ୍ କଲାଣି, ଆଉ ଆସ ଆସ। ମୁଁ କହିଲି ଯାଉଛି, ମୋ ଦେହଟା ଭଲ ନଥିଲା ସିରିୟସଲି। ଏବେ ଗୋଟେ ମେଡ଼ିସିନ ଖାଇକି ଆସିଲି। ମୁଁ କହିଲି ନ ଗଲେ ନ ହେବ, ଆଉ ଦେଇକି ଆସିବାକୁ ପଡ଼ିଲା। ହଉ, ଯାଇକି ଆପଣଙ୍କୁ ଦେଖାଉଛି ସେଇ ଜାଗାରେ ପହଞ୍ଚିଲା ପରେ। ଆଉ ଆମେ ତ ଏବେ ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ। ଆଉ ଏବେ ତ ତାଙ୍କର ଗାଁ ବୁଲାବୁଲି ଚାଲିଛି, ପୁରା ଡିଜେ ପୁରା ଘୋ ଘା ଚାଲିଛି ଅଲଗା ପ୍ରକାର। ପରିବାର ଚେରେ ପଳେଇଲେ କାରରେ, କାହିଁକିନା ତା ଚେରି ଖାଇନି ତ ସେଥିପାଇଁ ଚେରି ପଳେଇଲା। ଆମେ ରହିବୁ, ବାହାଘର ସରିଲା ପରେ ଯିବୁ। ଆଉ ସାଙ୍ଗରେ ପିଣ୍ଟୁ ବାବୁ ଅଛନ୍ତି। ଆଉ ବାରାତ ଆକ୍ଚୁଆଲି ତାଙ୍କର ଚାଲିଛି, ଗାଁ ବୁଲାବୁଲି ଚାଲିଛି, ଡିଜେ ପ୍ରସେସନ। ଆକ୍ଚୁଆଲି ଏଇଠି ମନ୍ଦିରରେ ମ୍ୟାରେଜ୍ ହେବ, ଏଇଠି ନା ବାହାଘରଟା ଏଇଠି ନା ହେବ ମନ୍ଦିରରେ। ତ ଆମେ ଏବେ ଆସିଛୁ, ପିଣ୍ଟୁର ମୋର ମନ୍ଦିରରେ ଆସି ବସିଛୁ। ସେ ଆସିଲା ପରେ ଯାଇକି ଯାହା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଡୋରଟା ପକେଇଦେଲା ଗାଡ଼ିଟା ପଛୁଆ କରିଦେଲ ନହେଲେ।
ଗାଡ଼ିଟା ପଛ ନେଇଯାଅ। ହଁ, କାଟା।
ସର୍ବ ପାପ ହର ସର୍ବ କ୍ଲେଶ ସର୍ବ ଦୁଃଖ ହରୋ ହରି ତତଃ। ହାତରେ ଧୋଇଛ ପୁରୁଷ। ଆଜି ଜଣଙ୍କ ବାରିକ ପୁରୁଣା, ମୁଁ କିଛି କହିବିନି। କଣ କଣ ନଡ଼ିଆ ଯାହା ଫଳାର ଫଳାୟ ଚ ପୁଷ୍ପାଣି ବୃହସ୍ପତି ସ୍ଥାନେ। ହୁଅ, ହାତ ଧୁଅ। ବସ୍ତ୍ର ଓମ୍ ପରିଧ୍ୟାସି ଦଶୋଧ୍ୟାସି ଦୀର୍ଘାୟତ୍ୱୟର ବଚସେ ବୃହ। ଓମ ନମସ୍ତେ କାମଜନନୀ ନମସ୍ତେ ଶଙ୍କର ପ୍ରିୟ ନମସ୍ତେ ସୌଭଗେ ତତଃ।
ପୁରା ଇଏ ରହୁଛି ନାଇଁ?
ସମ୍ମୁଖୀନ କରଣ ଝିଅର ମୁହଁକୁ ଲୁଗଟା ଆଡ଼େଇବେ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ବାଟ ବହୁ ଦୂର।
ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର।
ଆମେ ଏଇଠି ବସିଛୁ, ବାହାଘର ଚାଲିଛି, ଆମେ ବସିଛୁ ଏଠି ନା। ପିଣ୍ଟୁ ମୁଁ ବଦ୍ରେଇ ଅଛନ୍ତି ଆମର, ସେ ଭିଡ଼ିଓ କ୍ୟାମେରା କରିବାକୁ ଆସିଛନ୍ତି ଆଉ ଫଟୋଗ୍ରାଫି ଦାୟିତ୍ୱ ତାଙ୍କର।
आज से मेरी सारी खुशियाँ तेरी हो गई।
ପୁଣ୍ୟବାଚନ କରିଦିଅ, ଉଠା କରିଦିଅ। ପୁଣ୍ୟାହ ପୁଣ୍ୟାହ ବିଦ୍ୟା ବୟାବତ ତାଙ୍ଗ ବ୍ରାହ୍ମଣଭ୍ୟଃ ଶୁଭಂ ଭବତୁ ରାଜା ପ୍ରଜାନଂ ଶାନ୍ତିର୍ଭବତ ପ୍ରିୟଃ ଦୀର୍ଘ ପୁତ୍ର ସିଦ୍ଧିରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ସର୍ବତ୍ର ଦୋଷ।
ମୋବାଇଲ କରିବି।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 3ଟା। ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଶୀତ ମାନେ ଅଲଗା ପ୍ରକାର ଶୀତ ଭାଇ, ହାଡ଼ ଭଙ୍ଗା ଶୀତ ନାହିଁ ସେମିତିଆ, ଆଉ କଷ ଶୀତ ପୁରା, ମାନେ ଦେହ ହାତ ଥରିଗଲା, ଆଉ କହି ହେଉନି କିଛି। ଘରେ ଏବେ ଆସିକି ପହଞ୍ଚିଲି, ଯାଉ ଶୋଇବି, ଅଲଗା ପ୍ରକାର ନିଦ ଲାଗିଲାଣି, ଭୋକ ବି ଲାଗିଲାଣି, କାହିଁକିନା ମୁଁ କିଛି ଖାଇନି, ଦେହ ଭଲ ନଥିଲା ବି। ଯାଉଛି ଶୋଇପଡ଼ିବି, କାଲି ଦେଖା ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay.